ଆମର ମହାକଭରେଜ ଜାରି ରହିଛି। ନ୍ୟୁଜ୍ 7 ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ଦେଶର ଏ ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ଏ ମହାପର୍ବରେ ମଧ୍ୟ ନିଜକୁ ସାମିଲ କରିଛି ଏବଂ ଆମେ ଯେତେ ଦୂର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ ନିରପେକ୍ଷ ଭାବେ ଆମେ ଏସବୁ କାର୍ଯ୍ୟ କରିବା ପାଇଁ ଏବଂ ଆମେ କରିଆସୁଛୁ ମଧ୍ୟ। ଏବଂ ଆଜି ମଧ୍ୟ ଆମର ଏ ପ୍ରୟାସ ଜାରି ରହିଛି ଯେ ଆପଣଙ୍କ ପାଖରେ ଯେଉଁମାନେ ନ୍ୟୁଜ୍ 7ର ଦର୍ଶକ ରହିଛନ୍ତି, ସାରା ଭାରତର ଦର୍ଶକ ହୁଅନ୍ତୁ କିମ୍ବା ଭାରତ ବାହାରେ ଯେଉଁମାନେ ଆମକୁ ଦେଖୁଛନ୍ତି, ସେମାନେ ରେଜଲ୍ଟକୁ ଅପେକ୍ଷା କରିଛନ୍ତି। ନ୍ୟୁଜ୍ 7 ସ୍କ୍ରିନ୍ ଉପରେ ସେମାନଙ୍କର ନଜର ରହିଛି ସେମାନଙ୍କୁ ଟିକିନିଖି ଅପଡେଟ୍ ଦେବା ପାଇଁ। ପ୍ରତିଟି ମୁହୂର୍ତ୍ତର, ପ୍ରତିଟି ସେକେଣ୍ଡର ଯାହା ବି ଅପଡେଟ୍ ଆସିବ, ଆମେ ଆପଣଙ୍କ ପାଖରେ ରଖିବୁ। ଆମର ପ୍ରତିଟି ଗଣତି କେନ୍ଦ୍ରରେ ପ୍ରତିନିଧିଙ୍କ ସହିତ କ୍ୟାମେରା ପର୍ସନ ରହିଛନ୍ତି ଏବଂ ସେମାନେ ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ଆମର ନ୍ୟୁଜ୍ ଡେସ୍କ ମଧ୍ୟ ପୁରା ପ୍ରସ୍ତୁତ ହୋଇସାରିଛି, ଆମର ଟେକ୍ନିକାଲ ଟିମ୍ ପୁରା ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଆମେ ଆମର କାର୍ଯ୍ୟ ଆରମ୍ଭ କରିସାରିଛୁ ଆପଣଙ୍କ ପାଖରେ ଟିକିନିଖି ଅପଡେଟ୍ ପହଞ୍ଚିବା ପାଇଁ। ନଳିନୀ, ଅତିଥିମାନେ ଆସି ଆମ ସହିତ ଯୋଗ ଦେଇ ସାରିଛନ୍ତି, ସେମାନଙ୍କର ଆଉ ଥରେ ପରିଚୟ କରାଇ ଦେଉଛି ଯେଉଁମାନେ ନୂତନ ଭାବେ ଆସିଲେ। ଡକ୍ଟର ସସ୍ମିତ ପାତ୍ର ବିଜୁ ଜନତା ଦଳର ମୁଖପାତ୍ର ରହିଛନ୍ତି। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ତ ସରୋଜ ସାମଲ ମଧ୍ୟ ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ, ତ ରଞ୍ଜନ ମହାନ୍ତି ରହିଛନ୍ତି ଯିଏକି ସମୀକ୍ଷା କରିବେ ଏବଂ ଇଲେକ୍ସନ ୱାଚରୁ ରହିଛନ୍ତି ଏବଂ ମନୋରଞ୍ଜନ ଦାସ କଂଗ୍ରେସ ନେତା ମଧ୍ୟ ରହିଛନ୍ତି। ଡକ୍ଟର ପାତ୍ର, ଆଲୋଚନା ଆପଣଠାରୁ ବର୍ତ୍ତମାନ ଆରମ୍ଭ କରିବା ପାଇଁ ଚାହିଁବି। ଯେଭଳି ଭାବେ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଟିକେ ଏକ୍ଜିଟ୍ ପୋଲକୁ ନେଇକି ଆପଣ କିଛିଟା ଖୁସି ଅଛନ୍ତି। ପ୍ରଥମେ ଆପଣ କହିଦିଅନ୍ତୁ ମୂଳରୁ ଯେ କେତେ ସିଟ୍ ପାଇବେ, 146ରୁ କେତେ?
ଦେଖନ୍ତୁ, 146ରୁ ଆମର ସ୍ପଷ୍ଟ ମତ ରହୁଛି 2/3ରୁ ଉର୍ଦ୍ଧ୍ୱ ବହୁମତ ସହିତ ବିଜୁ ଜନତା ଦଳ ପଞ୍ଚମ ଥର ପାଇଁ ଆଉଥରେ ସରକାରକୁ ଆସୁଛି ଏବଂ ଆନୁପାତିକ ଭାବରେ ଲୋକସଭାରେ ମଧ୍ୟ ତାର ରେଜଲ୍ଟଟା ପରିଲକ୍ଷିତ ହେବ।
ହଁ ହଁ
ଓଡ଼ିଶାର ଜନସାଧାରଣଙ୍କର ଯେଉଁ ପ୍ରକାର ଭାବରେ ଆଶୀର୍ବାଦ ରହିଛି, ଯେଉଁ ପ୍ରକାର ବିଶ୍ୱାସ ରହିଛି, ଯେଉଁ ପ୍ରକାରର ସମର୍ଥନ ଆମେ ଦେଖିଛୁ ଏଇ ନିର୍ବାଚନରେ।
ସସ୍ମିତ ବାବୁ, ସିଟ୍ କେତେ?
ମ୍ୟାଡାମ, ଅବିକା ତ ନମ୍ବର ଆପଣଙ୍କର ଆଉ ଅଧଘଣ୍ଟା ପରେ ଆରମ୍ଭ ହେଇଯିବ,
ନାଇଁ, ଆପଣ କେତେ ଆକଳନ
ନାଇଁ, ମୁଖ୍ୟମନ୍ତ୍ରୀ
ଆଉ ସିଟ୍
କରିଛନ୍ତି କୁହନ୍ତୁ। ନାଇଁ ନାଇଁ ନାଇଁ, ଡିପ୍ଲୋମାଟିକ ଆନ୍ସର ନଳିନୀ, ଡିପ୍ଲୋମାଟିକ ଆନ୍ସର ନାହିଁ।
ନବୀନ ପଟ୍ଟନାୟକ ତ ନମ୍ବର କହିଦଉଛନ୍ତି ନା। ହଁ, ନାଇଁ, ବିଲକୁଲ ନାଇଁ।
ଆଉ ତ ଅପେକ୍ଷା, ଆଉ ମାତ୍ର କିଛି ମିନିଟରେ ଜଣା ପଡ଼ିଯିବ। ଆପଣ କହିଦିଅନ୍ତୁ କେତେ ପାଇବେ।
ଦେଖନ୍ତୁ ଆଜ୍ଞା, କଥା ହଉଛି ଓଡ଼ିଶାର ଜନସାଧାରଣ
ନାଇଁ, ପୁଣି ବୁଲାନ୍ତୁ ନାହିଁ, 146ରୁ ସଂଖ୍ୟାଟା କୁହନ୍ତୁ।
ଆଜ୍ଞା, ସଂଖ୍ୟା ତ ଆପଣମାନେ ଏକ୍ଜିଟ୍ ପୋଲରେ ଦେଖିଦେଇଛି।
ସସ୍ମିତ ବାବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 21ରେ 21 କହୁଛନ୍ତି, ସିଏ ଗଣତି କରୁଛନ୍ତି, ସିଏ ସଂଖ୍ୟା କହୁଛନ୍ତି, ଅସୁବିଧା କୋଉଠି ରହିଲା?
ନାଇଁ, ଅସୁବିଧା କଥା ନୁହଁ ମ୍ୟାଡାମ, ଏଇଠି ତ ସବୁ ଜିନିଷ ସୁବିଧା।
କେତେ 146ରୁ କେତେ?
ନା, ବୋଧ ହୁଏ ଡକ୍ଟର ପାତ୍ର କୋଉଠି ନା କୋଉଠି ଟିକେ ଭୟ ରହିଛି କି ଚଳିତ ଥର 2019ରେ ଆଉ ଏତେ ଭଲ କରିପାରିବେ ନାହିଁ।
ଦେଖନ୍ତୁ, କଥା ହଉଛି ପଞ୍ଚମ ପାଳିରେ ଗୋଟିଏ ସରକାର ଆସୁଛି ଏବଂ ଆମେ କହୁଛୁ 2/3ରେ ଆସୁଛୁ।
ଓକେ,
ଆଚ୍ଛା,
ତାପରେ ଯଦି ମନୋଜ ଭାଇ କହିବେ ଭୟ, ମୁଁ ଆଉ କିଛି କହିବାର ନାହିଁ।
ଭୟ ନାହିଁ ଜମା ବି।
ଦେଖନ୍ତୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆମ ଉପରେ ରହିଛି, ଆମେ ଭୟ କାହିଁ କରିବୁ?
ହଁ, 120+ ସେମାନେ ଯେତେବେଳେ କହିଥିଲେ ଟିକେ ହିଚକିଚେଇ ଯାଇଥିଲେ, କ'ଣ 120+ କହିଲେଣି ଏବଂ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଯେଉଁ ଅନୁସାରେ ଆସିଛି ଆପଣ ଏଠି ସରକାର ଗଢ଼ୁଛନ୍ତି, କିନ୍ତୁ ସଂଖ୍ୟା କିଛିଟା କମିବ, ସେ ଡରଟା ଅଛି।
120+ ଯେତେବେଳେ ବି କହିଥିଲେ, ଆପଣଙ୍କ ସହିତ ମନୋଜ ଭାଇ ମୁଁ ଡିବେଟ୍ କରିଥିଲି, ସେତେବେଳେ ମଧ୍ୟ ମୁଁ କହିଥିଲି ଏହା ଏକ ବାହାସ୍ଫୋଟରେ ପରିଣତ ହେବ।
ବିଲକୁଲ। ହଁ, ଓକେ, କିନ୍ତୁ
ଆଜି ହବାକୁ ଯାଉଛି, ଆଉ 120+ ବିଷୟରେ କୁହାଯାଉ ନାହିଁ।
ଓକେ,
ସୋ ଆମେ ଯାହା କହିଥିଲୁ ସେଟା ସତ ପ୍ରମାଣିତ ଆଜି ହଉଛି।
ହଁ ହଁ ହଁ,
ଯେଉଁମାନେ କହିଥିଲେ ସେ ସତ କେତେ ପ୍ରମାଣିତ ହବ ତାଙ୍କୁ ପଚାରନ୍ତୁ, ଆମକୁ କାହିଁକି?
ଆପଣ ସଂଖ୍ୟା କହିବେନି କେତେ?
ନାଇଁ, 2/3ରୁ ଉର୍ଦ୍ଧ୍ୱ ଓଡ଼ିଶାର ଜନସାଧାରଣ।
ଓକେ ଓକେ, ଆମେ ହିସାବ କରିବୁ, ଟିକେ ଟାଇମ୍ ଲାଗିବ ନଳିନୀ, ଆମେ ହିସାବ କରିବା ଦୁଇ ତୃତୀୟାଂଶରୁ ଉର୍ଦ୍ଧ୍ୱ କେତେ ରହୁଛି।
ଡେଫିନେଟଲି।
ତ ଶରତ ସାମଲ କେତେ?
ଦେଖନ୍ତୁ, ଆମେ ଓଡ଼ିଶା ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଯାହା ମ୍ୟାଜିକ୍ ନମ୍ବର ଅଛି 74, ତାକୁ ସରପାସ କରିକି ଆଉ କିଛି ସମୟ ପରେ ଆମେ ହିଁ ଓଡ଼ିଶାରେ ସରକାର କରିବୁ।
ହୁଁ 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 ହୁଁ
ଓକେ
ଏହା ଭାରତୀୟ ଜନତା।
ସେ ସାମଲ ଟିକେ ଅଟକଉଛି ନଳିନୀ।
ଓକେ, ସରୋଜ ବାବୁ ଟିକେ ଫେରୁଛି, ମନୋଜ ଟିକେ ଅଟକେଇବା ପାଇଁ ଚାହିଁବି।
ହଁ,
ସିଧାସଳଖ ଆମେ ନିରଦଙ୍କ ପାଖକୁ ଯିବା, କାହିଁକି ନା ନିରଦ କାଉଣ୍ଟିଂ ସେଣ୍ଟର ବାହାରେ ହିଁ ରହିଛନ୍ତି। ସମସ୍ତଙ୍କର ନଜର ରହୁଛି ଯେ କାଉଣ୍ଟିଂ ସେଣ୍ଟରରୁ ଆଜି କେତେ ଶୀଘ୍ର ରେଜଲ୍ଟ ଆସୁଛି। ଗୋଟିଏ ପଟେ ନେତାଙ୍କର ଛାତି ଧଡ଼ଧଡ଼ ହେଉଛି, ଅପରପକ୍ଷରେ ଭୋଟରଙ୍କ ଭିତରେ ଉତ୍କଣ୍ଠା ରହୁଛି ଯେ କିଏ କ୍ଷମତା ଅକ୍ତିଆର ଆଜି କରୁଛି ଏବଂ 19 ସିଂହାସନ ଉପରେ କିଏ ବସୁଛି। ନିରଦ, ଜାଣିବା ପାଇଁ ଚାହିଁବୁ ପ୍ରକୃତରେ ବର୍ତ୍ତମାନ ଭୋଟ ଗଣତି କେନ୍ଦ୍ରରୁ କଣ ଚିତ୍ର ସାମ୍ନାକୁ ଆସୁଛି ଏବଂ ସେଠି କିଭଳି ହଲଚଲ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଭୋଟ ଗଣତି କେନ୍ଦ୍ର ଭିତରକୁ ଯେଉଁ ଥିଲା ଯେ ଅଫିସର ମାନଙ୍କର ପ୍ରବେଶ ହେଇଯାଇଛି, ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ରହିଛନ୍ତି, ଯେଉଁମାନେ ସରକାରୀ ଏଜେଣ୍ଟ ରହିଛନ୍ତି, ଯେଉଁମାନେ ପଲିଟିକାଲ ଏଜେଣ୍ଟ ରହିଛନ୍ତି, ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ତିନୋଟି ଜାଗାରେ ପ୍ରଥମେ ପ୍ରବେଶ ପଥରେ ଚେକିଂ କରାହେଉଛି, ଦ୍ୱିତୀୟ ପ୍ରବେଶ ପଥ ରହୁଛି ବିଲ୍ଡିଂ ବାହାରେ, ସେଠି ଚେକିଂ କରାହେଉଛି ଏବଂ ଯେଉଁ ବିଲ୍ଡିଂ ଭିତରେ ତା ଭିତରେ ମଧ୍ୟ ଚେକିଂ କରାହେଉଛି। ଆମେ ସିଧାସଳଖ ଯିବା, ଆମ ସହିତ ରହିଛନ୍ତି ଭୁବନେଶ୍ୱର ଡିସିପି ଅନୁପ ସାହୁ। ସାର୍, କ'ଣ କହିବେ, କେମିତି ବ୍ୟବସ୍ଥା କରାଯାଇଛି, କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଆମର ଆଜି କାଉଣ୍ଟିଂ ସେଣ୍ଟର ବିଜେବି କଲେଜରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଅଛି। ଫାର୍ଷ୍ଟ ଆମର 100 ମିଟର ରେଡ଼ିୟସ୍ ଯେଉଁ ଅଛି, ସେଠି ଫୋର୍ସ ମୁତୟନ ଅଛନ୍ତି। ତା ଛଡ଼ା ଚେକିଂ କରାଯାଇକିରି ଏଜେଣ୍ଟମାନଙ୍କୁ, କାଉଣ୍ଟିଂ ଅଫିସର୍ସମାନଙ୍କୁ, ସିନିୟର ଅଫିସର୍ସମାନଙ୍କୁ ଚେକିଂ କରାଯାଉଛି ଏବଂ ଯାହାର I card ଅଛି ସେମାନଙ୍କୁ ଛଡ଼ାଯାଉଛି କମ୍ପାଉଣ୍ଡ ଭିତରକୁ। ତାପରେ ଆଉ ଗୋଟେ ଆମର ସେକେଣ୍ଡ ଲେୟର ଅଫ୍ ଚେକିଂ ଅଛି, ଯେଉଁଠି ଫ୍ରିସ୍କିଂ ହେଉଛି, ଆମର ପ୍ରପର ଫ୍ରିସ୍କିଂ ହେଉଛି ଏବଂ ମୋବାଇଲ ଫୋନ୍, ଅନ୍ୟ କୌଣସି ପ୍ରକାର ଯେଉଁ ଜିନିଷ ବ୍ୟାନ୍ ହେଇଛି ସେଟାକୁ ଆଲାଉଡ଼ କରୁନୁ ଆମେ। ଏବେ ମୋଷ୍ଟଲି କାଉଣ୍ଟିଂ ଏଜେଣ୍ଟ ମାନେ ଏବଂ କାଉଣ୍ଟିଂ ଅଫିସିଆଲ୍ସ, ପଲିଟିକାଲ ଏଜେଣ୍ଟ ସବୁ ଭିତରକୁ ପଶିଗଲେଣି and the process is about to start. Police ମୁତୟନ ଆମର ଅଛନ୍ତି। କାଉଣ୍ଟିଂ ସେଣ୍ଟର ଛଡ଼ା ମଧ୍ୟ ସହର ବିଭିନ୍ନ ସ୍ଥାନରେ ଆମେ ପୋଲିସ ମୁତୟନ କରିଛୁ। ଆମେ ଆଶା କରୁଛୁ କାଉଣ୍ଟିଂ ପ୍ରୋସେସ୍ ସ୍ମୁଥଲି ଯିବ।
ସାର୍, ବର୍ତ୍ତମାନ କୁହାଯାଉଛି ଯେ 100 ଯେଉଁ 50 ହେଉଛି ପାର୍ଲାମେଣ୍ଟାରୀ ସେଗମେଣ୍ଟ ଏବଂ 5ଟି କନଷ୍ଟିଚୁଏନ୍ସିର 50 ଟେବୁଲ କରାଯାଇଛି, ଏଭଳି 100 ଟେବୁଲ କରାଯାଇଛି। 100 ଟେବୁଲ ପାଇଁ 3ଟି ସ୍ତରରେ 300 ଅଫିସର ଯାଇଛନ୍ତି ଏବଂ ଷ୍ଟାଣ୍ଡ ବାଇ ପୁଣି ଆହୁରି 300, ଏଇଭଳି 600 ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ ଭିତରକୁ ଆଲାଉ କରାଯାଇଛି। ସାର୍, 600 ପୁରା ସମସ୍ତେ ଆସିଗଲେଣି। ଆପଣ ତ ଥିଲେ, ନିଜେ ତଦାରଖ କରୁଥିଲେ, ଚାରିକରରେ ଆମେ ଦେଖୁଥିଲୁ ଆପଣ ନିଜେ ତଦାରଖ କରୁଥିଲେ। ସାର୍, ଫୋର୍ସ କେତେ ପ୍ଲାଟୁନ୍ ବର୍ତ୍ତମାନ ମୁତୟନ ଅଛନ୍ତି, କେତେ ଅଫିସର ଅଛନ୍ତି, ଆଉ ବାହାର ଅଫିସର କେତେ ଅଛନ୍ତି ବାହାର?
ଏଠି କାଉଣ୍ଟିଂ ସେଣ୍ଟରରେ ଆମର 24 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ତା ଛଡ଼ା ଏଠି 50 ଜଣ ଅଫିସର ନିୟୋଜିତ ଅଛନ୍ତି। ତା ଛଡ଼ା ସହରରେ ଆଉ 50 ଜଣ ଅଫିସର ମଧ୍ୟ ପେଟ୍ରୋଲିଂ ଭେହିକିଲ୍ କରି ନିୟୋଜିତ ଅଛନ୍ତି। 3 ପ୍ଲାଟୁନ୍ ବିଏସ୍ଏଫ୍, ସିଏପିଏଫ୍ ଯେଉଁମାନେ ଅଛନ୍ତି ସେମାନେ ବାହାରୁ ମୁତୟନ ଅଛନ୍ତି। ତା ଛଡ଼ା କାଉଣ୍ଟିଂ ସେଣ୍ଟର ଭିତରେ ଗୋଟେ ପ୍ଲାଟୁନ୍ ବିଏସ୍ଏଫ୍ ମୁତୟନ ଅଛନ୍ତି। ତାଙ୍କର ମୁଖ୍ୟ କାମ ରହିବ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା। ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ଗଲା ପରେ ତାର ସୁରକ୍ଷାକୁ ସେମାନେ ଦୃଷ୍ଟିରେ ରଖିବେ।
ଷ୍ଟ୍ରଙ୍ଗ ରୁମ୍ କେତେବେଳେ ଖୋଲାଯିବ ବୋଲି ନିର୍ଦ୍ଧାରଣ କରାଯାଇଛି ଟାଇମ୍ ଏବଂ ଇଭିଏମ୍ ମେସିନ୍ କାଉଣ୍ଟିଂ ହଲ୍କୁ ଆସିବ ବୋଲି?
ଯାହା ସୂଚନା ମିଳିଛି, 8ଟା ବେଳକୁ ପୁରା ପ୍ରୋସେସ୍ ଆରମ୍ଭ ହେବ ଏବଂ ସେଥିପାଇଁ ପ୍ରସ୍ତୁତି ସବୁ ସରିଯାଇଛି।
ଯେମିତିକି ନଳିନୀ, ଭୁବନେଶ୍ୱର ଡିସିପି ଅନୁପ ସାହୁ ଆମକୁ ସୂଚନା ଦେଉଥିଲେ ଯେ ଦେଖୁଥିବେ ଆପଣଙ୍କର ଯେଉଁ ଅଛନ୍ତି ବିଏସ୍ଏଫ୍ର ଯେଉଁ।
ଓକେ ନିରଦ, ଆପଣ ପୁରା ଦୃଶ୍ୟ ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ।